କେତେ ସୁନ୍ଦର ଲାଗୁଛି।
ଶେଷ ହେଇନି ପୂଜା ଆପଣଙ୍କ ଆଗରେ ରଖିବି ଏବଂ ସମସ୍ତ ଅତିଥିଙ୍କୁ ଅନୁରୋଧ କରିବି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ବାଜିଛି ସାଙ୍ଗମାନେ 3:30। ସୋ ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ମର୍ଣ୍ଣିଂର 3:30ରେ। ମୁଁ ଆଜି 3:30ରେ କ'ଣ ପାଇଁ ଉଠିଛି, ଆପଣମାନଙ୍କୁ ମୁଁ ସକାଳେ କହିବି। ଆଉ ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ସାଙ୍ଗମାନେ ବହୁତ ହି ମଜେଦାର। ସୋ ସେଥିପାଇଁ ମୁଁ ଆଜି 3:30ରେ ଉଠିଛି। ଆପଣମାନେ ବନି ରୁହନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ମୁଁ କ'ଣ ପାଇଁ 3:30ରେ ଉଠିଛି, ସେଇଟା ଆପଣମାନେ ସକାଳେ ଜଣାପଡ଼ିବ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଗାଇସ୍, ମୁଁ ରେଡ଼ି ଫେଡ଼ି ହେଇଗଲିଣି, ଦେଖିପାରୁଛନ୍ତି ତ। ଏବେ ଗୋଟେ ଜିନିଷ କମି ଅଛି, ସେଇଟା ହେଉଛି
बे जल्दी बोल, कल सुबह पनवेल निकलना है।
ମଙ୍ଗଳସୂତ୍ର। ସୋ ଏଇଟା ହେଉଛି ମଙ୍ଗଳସୂତ୍ର। ଏଇ ମଙ୍ଗଳସୂତ୍ର ପିନ୍ଧିକି ବାହାରିବା। ତ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ଲାଷ୍ଟରେ କହିବି। ସୋ ଆପଣମାନେ ବନି ରୁହନ୍ତୁ ଆଉ ମୋ ବ୍ଲଗ୍ଟାକୁ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଯେଉଁମାନେ ବି ନୂଆରେ ଆସିଛନ୍ତି, ସେମାନଙ୍କୁ ମୁଁ କହିଦେଉଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ତାକି ଯେତେବେଳେ ବି ମୁଁ ବ୍ଲଗ୍ ଛାଡ଼ିବି, ଆପଣମାନଙ୍କ ସମସ୍ତଙ୍କୁ ଫାଷ୍ଟ ନୋଟିଫିକେସନ୍ ଆସିବ।
क्या बोला तूने?
ଆପଣମାନଙ୍କୁ ଖୋଜିବାକୁ ପଡ଼ିବନି। ସୋ ଚାଲନ୍ତୁ ଗାଇସ୍, ଏବେ ଟାଇମ୍ ଆସିଲା ପିଲାମାନଙ୍କୁ ଉଠେଇବା। ଚାଲନ୍ତୁ, ପିଲାମାନେ ଉଠୁଛନ୍ତି କି ନାହିଁ, ଆଗ ତାଙ୍କ କ୍ୟାଟେଗୋରୀକୁ ଉଠେଇବା। ସେ ଉଠୁଛନ୍ତି କି ନାହିଁ, ପିଲାମାନେ ଉଠିଛନ୍ତି କି ନାହିଁ, ରେଡ଼ି ହେଇଛନ୍ତି କି ନାହିଁ, ଚାଲନ୍ତୁ ଦେଖିବା। Let's go. କେହି ଉଠୁନାହାନ୍ତି। ଏ ଲାଇନ୍ ସବୁ ନା, ବାପରେ, ସମସ୍ତେ ଶୋଇଛନ୍ତି ଗାଇସ୍। ସେମାନେ କେମିତି କ'ଣ ଉଠେଇବୁ? କେହି ଶୁଣିବା ପାଇଁ ନାରାଜ। କ'ଣ ହବ ଦେଖାଯାଉ।
A few moments later.
Guys, almost ପିଲାମାନେ ଉଠିଗଲେଣି। ମୁଁ ଏବେ ଯାଉଛି ଆମ ଅଫିସକୁ। ଅଫିସରେ କିଏ କିଏ ଆସୁଛନ୍ତି, ଚାଲନ୍ତୁ ଦେଖିବା। ଦେଖିପାରୁଛନ୍ତି, ଏବେ ବି ପୁରା ସକାଳଟା ହେଇନି ଆଉ ଚାରିପଟେ ସବୁ ଶୁଆଶୁଇ ହେଇଛନ୍ତି। ପିଲାମାନେ ପୁରା ବହୁତ କଷ୍ଟରେ ଉଠିଛନ୍ତି। Let's go, ଆମର ଷ୍ଟାଫ୍ କିଏ କିଏ ଆସିଛନ୍ତି ଦେଖିବା, କାହିଁକିନା ମୁଁ 3ଟାରେ ଉଠିକି ଅଛି ୟାର। 3ଟାରେ ସେମାନେ କେମିତି ମେସେଜ୍ କରିବେ? ମୁଁ ବି ଯିବି। ଚାଲନ୍ତୁ ଦେଖିବା ସେମାନେ କେଉଁଠି ଅଛନ୍ତି। ଆମର ଷ୍ଟାଫ୍ ଏଇମାନଙ୍କ ଯୋଗୁଁ ମୁଁ ଉଠିଛି ଆଜି। ଆଜି ଆମର ମାରାଥନ ଅଛି, ତ ଆମେମାନେ ଉଠି ଯାଇଛୁ। ସୋ ଗାଇସ୍, ଫାଇନାଲି ପିଲାମାନେ ସବୁ ଆସି ପହଞ୍ଚିଗଲେଣି। ଦେଖିପାରୁଛନ୍ତି, ବସ୍ରେ ଅଧା ବସିଛନ୍ତି, ଏପଟେ ଯାଉଛନ୍ତି ବସ୍। ଆଉ ଆମର ଏଇଠି ଷ୍ଟାଫ୍ ମାନେ ଅଛନ୍ତି। ଆଉ ଆମେ ବାହାରି ଗଲୁ। ଆଜି ଆମର ମାରାଥନ ଅଛି, ମାରାଥନ ଯେଉଁଟାକି ଷ୍ଟାଡ଼ିୟମରେ ଇଣ୍ଟରନ୍ୟାସନାଲ୍ ମାରାଥନ। ସୋ ଆପଣମାନେ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଜି ଆମର ମାରାଥନ କେମିତି ଦୌଡ଼ୁଛନ୍ତି। ମୁଁ ଆପଣମାନେ ସମସ୍ତଙ୍କୁ ଦେଖିବି। ସଣ୍ଡେ ଦିନରେ ହିଁ ଡ୍ୟୁଟି ପଡ଼ିଲେ ଭାରି କଷ୍ଟ। ଆଉ କ'ଣ କରିବି କୁହନ୍ତୁ? ଗୋଟେ ଏମିତି ଦିନ ଆସୁଛି ଯେଉଁଟାକି ସଣ୍ଡେ ହିଁ ଆମକୁ ଶୋଇବା ପାଇଁ ମିଳୁଛି। ବଟ୍ ଏଇଟା ଆମର ପ୍ରିୟମ ସାର୍। ଆମେ ବାହାରି ଗଲୁଣି। ଏଇଟା ଆମର ଦୀପୁ ଭାଇ ଗାଡ଼ି ଚଲାଉଛନ୍ତି ମୋର। ଆମେ ଯାଉଛୁ। ଦେଖିପାରୁଛନ୍ତି ବାଟରେ କେତେ କୁହୁଡ଼ି ହେଇଛି। ଏପଟେ ବି ପୁରା ଜଣା ପଡୁନି ଆପଣମାନଙ୍କୁ, ବଟ୍ ବହୁତ ହି କୁହୁଡ଼ି ହେଇଛି। ଦିନ ପରେ ମୁଁ ଶାସ୍ତ୍ରୀନଗର ଆସିଲି। ଦେଖିପାରୁଛନ୍ତି, ହଷ୍ଟେଲରେ ଯେତେବେଳେ ଥିଲି ସେତେବେଳେ ହିଁ ଏ ଶାସ୍ତ୍ରୀନଗର ଆମେ ବୁଲୁଥିଲୁ, ବଟ୍ ଏବେ ସେମ୍ ନାହିଁ ଆଉ। ବହୁତ ହିଁ ଫରକ ଅଛି, ବହୁତ ହିଁ ଚେଞ୍ଜ ହେଇଛି ଗୋଟେ ବହୁତ। ଆଉ ଏଇଟା ବ୍ୟାଙ୍କ ଆମର, ଏଇଟା SBI ବ୍ୟାଙ୍କରେ ମୁଁ ଖୋଲିଛି ଖାତା। ଏବେ ବହୁତ ଚେଞ୍ଜ ହେଇଗଲାଣି, ଜୁଡ଼ିଓ ବୁଡ଼ିଓ ଲାଗିଲାଣି। ଏଇଟା କ'ଣ ସେଇଠି ଗୋଟେ ଗେଟ୍ ଥିଲା ସାର୍, ଆମେ ସେଇଠି ଯାଇଥିଲେ ହେଇନଥାନ୍ତା? ସେଇଠି ଗୋଟେ ଗେଟ୍ ଥିଲା। ଆଉ ଚାଲ, ହଉ ଠିକ୍ ଅଛି, ହେଲା ଲେଫ୍ଟ ସାଇଡ଼୍। ଫାଇନାଲ୍ ଆମେ ପହଞ୍ଚିଗଲେ କଳିଙ୍ଗ ଷ୍ଟାଡ଼ିୟମ୍ ପାଖାପାଖି। ଏଇଟା ବହୁତ ହିଁ ଚେଞ୍ଜ ହେଲା। ଏଇଟା ଆଗରୁ ମନ୍ଦିର ରହୁଥିଲା, ଏବେ ଆମର ବ୍ୟାଙ୍କ ହେଇଛି। ସୋ ବହୁତ ହିଁ ବହୁତ ହିଁ ଚେଞ୍ଜ।
ଲାଷ୍ଟ ଗାଡ଼ି ଆଇଲା।
ହଁ, ଏଇଟା ଲାଷ୍ଟ ଆମର। ତ ଆମ ପିଲା ବି ଆସିକି ପହଞ୍ଚି ଯାଇଛନ୍ତି। ବା, ସେ ଭିତରୁ କେଉଁଠି ଷ୍ଟାର୍ଟ ହେବାରେ ଏଇ ସବୁ ଜର୍ସି ବର୍ସି ମିଳିଲା, ଆମର କାହିଁ ମିଳିଲାନି? ଏଇ ପୋଲିସ ଫୋର୍ସ।
ଏଇଠି ଗୋଟେ ଥୋଇଦେବା।
କେଉଁଠି ଥୋଇବା? ଏସବୁ ପୋଲିସ ପୁରା ହେଇଯାଇଛନ୍ତି। ଏଇଠି ଆମର ଆଜି ପୁରା ଚାଲିଛି, ଦେଖିପାରୁଛନ୍ତି। ମାରାଥନ୍ ଷ୍ଟାର୍ଟ ହେବ, ଏଇଠି ଷ୍ଟାର୍ଟ ହେବ ସାର୍, ଏଇଠି ସବୁ ଷ୍ଟାର୍ଟ ହେବ। ଦେଖନ୍ତୁ, ଏଇଠି ସବୁ କ୍ୟାମେରା ଫ୍ୟାମେରା ସବୁ।
ଭିତରେ ପଟେ ପିଲା ପଶିଲେଣି।
ଦେଖନ୍ତୁ କେତେ ଷ୍ଟାର୍ଟ। ପୋଲିସ ଫୋର୍ସ ପୁରା ଚାରିଆଡ଼େ ଜଗିଛନ୍ତି, ଦେଖିପାରୁଛନ୍ତି। ଏଇଠି ବି ପାର୍କିଂ ଭିତରେ ଅଛି, ସବୁ ଆସୁଛନ୍ତି ପିଲା ଗୁଡ଼ାକ। ଦେଖନ୍ତୁ ମାନେ ଷ୍ଟାଡ଼ିୟମ୍, ମୁଁ ବହୁତ ଦିନ ପରେ ଆସିଲି। ଏଠି ପିଲାମାନେ ସବୁ ଲାଇନ୍ କରିକି ଆସିଗଲେଣି, ସବୁ ଦୌଡ଼ା ଦୌଡ଼ି କରିକି। ଦେଖନ୍ତୁ ପୁରା ଲାଇନ୍, ହଷ୍ଟେଲ ପିଲା ସବୁ। ଗାଇସ୍, ଏବେ ଆମେ ଯାଉଛୁ ଟି ସାର୍ଟ ଆଣିବା ପାଇଁ। ତ ଏବେ ଆମେ ଟି ସାର୍ଟ ଆଣିବା ପାଇଁ ଯାଉଛୁ। ଦେଖନ୍ତୁ କଳିଙ୍ଗ ଷ୍ଟାଡ଼ିୟମ୍ ଆପଣମାନେ କେମିତି କେତେ ସୁନ୍ଦର ହେଇଛି।
ଆରେ ଦେଇକି ସିଆଡ଼େ ନେଇଗଲା। ଆରେ ଇଆଡ଼େ ଦେଖା।
ପିଲାମାନେ ପୁରା ରେଡି ବେଡି ହେଇକି ଆସୁଛନ୍ତି, ଦେଖିପାରୁଛନ୍ତି। ଏମାନେ ପୁରା ରେଡି ହେଇଛନ୍ତି ଦୌଡ଼ିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ଆମକୁ ଟି ସାର୍ଟ ମିଳିପାରୁଛି ନା ନାହିଁ। ଏମିତିର ମାରାଥନ୍ ଜର୍ସି ହେଇଛି, ଦେଖିପାରୁଛନ୍ତି ଏଇଟା। ସୋ let's go. ଆମର ହକି ଷ୍ଟାଡ଼ିୟମ୍, ଏଇଟା ହେଉଛି ସୁଇମିଂ ପୁଲ୍। ଏଇଟା ଦେଖନ୍ତୁ, ଏପଟେ ହକି ଷ୍ଟାଡ଼ିୟମ୍ ପଟେ ଆମର ମିଳୁଛି ଜର୍ସି, ସରି ଜର୍ସି କହୁଛି, ଟି ସାର୍ଟ ଯେମିତି ଏମାନଙ୍କୁ ମିଳିଛି। ଆଉ ତ ଚାଲନ୍ତୁ ଦେଖିବା, ସେଇଠି ପାଖାପାଖି ପହଞ୍ଚିଗଲୁଣି। ଦେଖନ୍ତୁ କେତେ ହିଁ ସୁନ୍ଦର ମର୍ଣ୍ଣିଂ। ଏଇଟା ହକି ଷ୍ଟାଡ଼ିୟମ୍। ସୋ ଯାଉଛୁ ଆମେ। ଏଇଟା ତ ସୁଇମିଂ ପୁଲ୍ ଦେଖିଲେ, ଏପଟେ ହକି ଷ୍ଟାଡ଼ିୟମ୍। ସେଇଟା ହେଉଛି ସୁଇମିଂ ସେଇଟା। ହଁ, ଇନଡୋର ସୁଇମିଂ। ହଁ, ନାଇଁ, ତଳେ ହିଁ ଅଛି ସୁଇମିଂଟା ପୁରା। ଏଇଟା ବହୁତ
ମୁଁ ଜାଣିନି, କହିବି ତ ଗଲ୍ଫଟା ଜାଣିନାହାନ୍ତି କହିବି।
ଏଇଟା ମୁଁ ଜାଣିନି, କିନ୍ତୁ ଏଇଟା ସୁଇମିଂ, ଏଇଟା ହେଉଛି ଜିମ୍ନାଷ୍ଟିକ୍, ଆଉ ଏଇଟା ହେଉଛି ହକି। ବୁଝିପାରିଲ? ଏଇଟା ସୁଇମିଂ, ଆଉ ସେପଟର ସେଇଟା ଯେଉଁ ହଁ, ହକି ଷ୍ଟାଡ଼ିୟମ୍। ହଁ, ସ୍କୁଲ କଲେଜ ସବୁ ପିଲା ଆସିଛନ୍ତି। ଦେଖନ୍ତୁ, ସ୍କୁଲ ପିଲା, କଲେଜ ପିଲା, ସବୁ ପିଲା ଆସିକି ଉପସ୍ଥିତ ଅଛନ୍ତି। ଦେଖନ୍ତୁ ଗାଇସ୍, ଷ୍ଟାର୍ଟିଂ ପଏଣ୍ଟଟା ଦେଇପାରିଲିନି, ଦେଖିବା ଆମେ ପଛେ ପଛେ ଯାଉଛୁ। ଅଲରେଡ଼ି ଫାଇନାଲ୍ ଆମେ ଫିନିଶ୍। ଆସ।
अरमान का रुक जा, अरमान का।
ଟିଫିନ୍ ମିଳୁଛି, ଟିଫିନ୍ ପାଖକୁ ଯିବୁ। ଏଇଟା ହେଉଛି ଜନତା ମଇଦାନ, ଦେଖନ୍ତୁ। ଏଇଠି ଆମ ଆସିଛି। ଏଡ଼େ ବଡ଼ ଜନତା ମଇଦାନ। ନାଇଁ, ପୁରା ବ୍ଲକଟା। କାହାନ୍ତି ଟିଫିନ୍ କାଇଁ? ଏଇଠି, ଚାଲ।
ଉଦାହରଣ ସେଇ ଉର୍ମିଳା ମାଉସୀ, ଯାହାକୁ ବର୍ତ୍ତମାନ 75 ବର୍ଷ। କେବଳ ନମ୍ବରରେ 75, କିନ୍ତୁ ବାସ୍ତବରେ ସେଇଆ ନୁହେଁ, ଯାହାକି ସେ ଆଜି ପ୍ରମାଣ କରିଛନ୍ତି। ସେଇ ଉର୍ମିଳା।
ଗାଇସ୍, ମାରାଥନ୍ ତ ହେଲା ଠିକ୍ ଅଛି, ବଟ୍ ବହୁତ ପିଲାଙ୍କୁ ଖାଇବା ମିଳିନି, ଟିଫିନ୍ ମିଳିନି। ସୋ ସେଥିପାଇଁ ପୁରା ଏଠି ବ୍ୟସ୍ତ। ସବୁ ଠିକ୍ ହେଲା, ବଟ୍ ଆମର ପିଲାମାନେ ବହୁତ ହଇରାଣ, କାହିଁକି ନା କାହାକୁ ଟିଫିନ୍ ମିଳୁନି।
କୃତଜ୍ଞତା, ଅଭିନନ୍ଦନ ଆପଣଙ୍କ ଆଗରେ ରଖିବି ଏବଂ ସମସ୍ତ ଅତିଥିଙ୍କୁ ଅନୁରୋଧ କରିବି ଉପସ୍ଥିତ ରହିବେ ପୁରସ୍କାର ପ୍ରଦାନ କରିବା ପାଇଁ।
ଏବେ ପୁରସ୍କାର ପ୍ରଦାନ ହେଉଛି ସାଙ୍ଗମାନେ।
ଚତୁର୍ଥ ସ୍ଥାନ ହାସଲ କରିଛନ୍ତି ବଳଭଦ୍ର ଭଦ୍ରା, ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ନାୟକ ଭାଇ ସବ୍ୟସାଚୀଙ୍କୁ ସେ ପୁରସ୍କାରଟିକୁ, ମେଡାଲଟିକୁ ପ୍ରଦାନ କରିବେ ଏବଂ ସାର୍ଟିଫିକେଟ ପ୍ରଦାନ କରିବେ। ବଳଭଦ୍ର ଭଦ୍ରା, ବଳଭଦ୍ର ଭଦ୍ରା, ମୁଁ ଅନୁରୋଧ କରିବି ସେ ଆସୁଛନ୍ତି, କରତାଳି ଦେଇ ସ୍ୱାଗତ କରିବା।
ବହୁତ ପ୍ରୋବ୍ଲେମ୍ ଆମକୁ, ନା ଟିଫିନ୍ ମିଳିଲା ଆମକୁ, କ'ଣ ମିଳିଲା। ବହୁତ ଆମ ପିଲା ବହୁତ ପ୍ରୋବ୍ଲେମରେ ଅଛନ୍ତି, ଦେଖିପାରୁଛନ୍ତି। ମାରାଥନ୍ ତ ହେଲା ଠିକ୍ ଅଛି, ବଟ୍ ଏବେ ଆମକୁ ନା ଟିଫିନ୍ ମିଳିଲା ନା ସୁବିଧା କିଛି ବି ହେଇନି। ତ ଗାଇସ୍, ଦେଖିପାରୁଛନ୍ତି, ଆମକୁ ମାରାଥନରେ ତ ଆମକୁ କିଛି ଖାଇବା ପାଇଁ ମିଳିଲାନି। ଲାଷ୍ଟକୁ ଖାଇବା ପାଇଁ ୱେଟ୍ କରିଥିଲି, ଫାଇନାଲ୍ ମୋତେ ମିଳିଗଲା। ଆଜି ହେଇଛି ଭାତ, ଡାଲି, ଚିକେନ୍। ଚାଲନ୍ତୁ ଖାଇବା। ବହୁତ ହିଁ ସାରା ଭୋକ ଲାଗୁଛି, କାହିଁକି ନା ଆମକୁ ମାରାଥନରେ ଟିଫିନ୍ ମିଳିଲାନି, ତ ବହୁତ ହି ପ୍ରୋବ୍ଲେମ୍। ତ ଚାଲନ୍ତୁ ଖାଇବା, ତାପରେ ମୁଁ ଆପଣମାନଙ୍କୁ କହିବି। ଓକେ। ସୋ ଗାଇସ୍, ବହୁତ ଦିନର ମୁଁ ଏଇଟା ନେଲ୍ ପଲିସ୍ ଲଗେଇକି ଆଉ ମୁଁ ବାହାର କରିନି, ତ ସେଥିପାଇଁ ମୁଁ ଗୋଟେ ମେସୋରୁ ଅର୍ଡ଼ର କରିଛି। ଜାଣିନି ଆ ଭିତରେ କ'ଣ ଅଛି। ତ ଚାଲନ୍ତୁ, ମୁଁ ଏଇଟା ଅନବକ୍ସ କରିବା। ଚାଲନ୍ତୁ, କ'ଣ ହେଇଛି ଦେଖିବା, କ'ଣ ଆସିଛି ଦେଖିବା, ଆଉ ଯେଉଁଟା ମୁଁ ଦେଖିଥିଲି ସେଇଟା ସେମ୍ ଆସିଛି କି ନାହିଁ। ତ ଚାଲନ୍ତୁ ଦେଖିବା। ସୋ ଏଇଟା ଆସିଛି, ଚାଲନ୍ତୁ ଦେଖିବା। ସୋ ଗାଇସ୍, ଏଇଟା ହେଉଛି ରିମୁଭର୍, ନେଲ୍ର ରିମୁଭର୍ଟା। ଚାଲନ୍ତୁ ଦେଖିବା ତା ଭିତରେ, ମାନେ ତାକୁ ଟ୍ରାଏ କରିକି ଦେଖିବା ହେଉଛି କି ନାହିଁ। ତ ତା ସହିତ ଏଇଟା ବି ଦେଇଛି ନେଲ୍କୁ ଇଏ କରିବା ପାଇଁ। ତ ଚାଲନ୍ତୁ ଟିକେ ଦେଖିବା, ୟୁଜ୍ କରି ଦେଖିବା କେମିତି କ'ଣ ହେଉଛି, ଟ୍ରାଏ କରିବା। ବହୁତ ସାରା ପେପର୍। ଆଚ୍ଛା, ଏଇଟା ମୁଁ କ'ଣ ଟିକେ ଟିକେ କାଢ଼ିକି ନେବି ନା ବହୁତ ନେବି? ଟିସୁ ପେପର୍ ଭଳିଆ ଦେଇଛି, ମୁଁ ଜାଣିପାରୁନି ୟା କ'ଣ କରିବି, କିଛି ଜାଣିପାରୁନି। ତ ଚାଲନ୍ତୁ ଦେଖିବା। ଏଇଟା ଆପଣ ବାଇ କରନ୍ତୁ। ଦେଖିପାରୁଛନ୍ତି, ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ମେସୋରେ। ବହୁତ ହି ମସ୍ତ କାମ ଦେଉଛି, ଯେମିତିକି ଆପଣ ବାହାରେ କିଣିକି ଆଣି ଲଗାଉଛନ୍ତି, ସେ ତାଠୁ ଅଧିକ ବହୁତ ହି ବେନିଫିଟ୍। ଦେଖିପାରୁଛନ୍ତି, ତା ପାଇଁ ବି ଏ ଜିନିଷଟା ଦେଇଛି, ଦେଖନ୍ତୁ। ତ ତା ପାଇଁ ଇଏ କରିବା ପାଇଁ। ତ ଚାଲ, ଆପଣ ଇଏ କରନ୍ତୁ ଆଉ ବାଇ କରନ୍ତୁ ଆଉ ଟ୍ରାଏ କରନ୍ତୁ। ମସ୍ତ ହିଁ ବହୁତ, 100 mlର ବହୁତ ହି ମଜେଦାର। ମାତ୍ର ଏଇଟା 80 ଟଙ୍କାରେ ଆସୁଛି, 80 ଆଉ ନହେଲେ ନାହିଁ 60 ଟଙ୍କାରେ ଆସୁଛି। ଆପଣମାନେ ଏଇଟା କରନ୍ତୁ, ବହୁତ ହି ମଜେଦାର ବାଲା। ସୋ ଗାଇସ୍, ଏତେ ରେଡ଼ି ଫେଡ଼ି ହେଇକି ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ମୁଁ କହିଦେବି ନା ଆଗ ଲୁକ୍ ଦେଖିବେ? ଆଗ ଲୁକ୍ ଦେଖନ୍ତୁ, ତାପରେ ଯେ ମୁଁ କହିବି। ଓକେ, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
अभी मजा आएगा ना भिड़ो।
ମୁଁ ବାହାରିଲି ମାର୍କେଟ। ଆପଣମାନେ ତ ଜାଣିଛନ୍ତି, ଭୁବନେଶ୍ୱରର ଫେମସ୍ ମାର୍କେଟ ହେଉଛି ମାର୍କେଟ ବିଲ୍ଡିଂ, ତାକୁ କୁହନ୍ତି ଏକ ନମ୍ବର। ସୋ ମୁଁ ଏକ ନମ୍ବର ମାର୍କେଟ ବାହାରିଲି। କାହା ସହିତ? ଆମ ମ୍ୟାଡ଼ାମଙ୍କ ସହିତ, ଯେଉଁଟାକି ମୋର ବସ୍। ତ ବସ୍ ସହିତ ବୁଲିବା ଅଲଗା ହିଁ ପ୍ରକାର। ସୋ let's go. ମାର୍କେଟରେ ମୁଁ କ'ଣ କ'ଣ କିଣିବି ଆପଣମାନଙ୍କୁ ଦେଖେଇବି। ଆଜି ହେଲା ଆମର ହଠାତ୍ ସପିଂ।
ସୋ ମ୍ୟାଡ଼ାମଙ୍କ ସହିତ ଆମେ ହଠାତ୍ ପ୍ଲାନିଂ କଲୁ। ଆଜି ବି ମାରାଥନ୍ ଥିଲା, ପୁଣି ଆଜି ଆଉ ଗୋଟେ ପ୍ଲାନିଂ ହେଇଗଲା ମାର୍କେଟ। ସୋ let's go. ମାର୍କେଟରେ କ'ଣ କ'ଣ ମିଳୁଛି, ମୁଁ ଘର ପାଇଁ ବି ଟିକେ ଦେଖିବି କ'ଣ ଅଛି କ'ଣ ନାହିଁ ମୋ ପାଖରେ। ତ ଦେଖିବା କେତେ କ'ଣ ହେଉଛି। ମୁଁ ଘରକୁ ଯିବି 27ରେ, ସୋ ସେ ଅନୁସାରେ ମୁଁ ଦେଖିବି। ଆଉ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ ଖୁସି ପାଇଁ ତ କିଛି ତ ନେବା ବାନ୍ତା ୟାର। Let's go. ସେଇଠି ମୁଁ ଦେଖେଇବି ଆମ ଭୁବନେଶ୍ୱର ମାର୍କେଟ କି ଭଳିଆ ହଁ ନା। ଚାଲନ୍ତୁ।
ଗାଇସ୍, ଦେଖିପାରୁଛନ୍ତି, ପ୍ରଥମେ ଆମେ ପେଟ ପୂଜା କଲୁ। ତାପରେ ଏବେ ଆମେ ପେଟ ପୂଜା କରିକିନା ଆମେ ଗଲୁ ସପିଂ। ଦେଖିପାରୁଛନ୍ତି, ମାନେ ଆଜି ଆମର ଏମିତି ସପିଂ ଡେ ଥିଲା ଯେ ଆମକୁ ସପିଂ କରୁ କରୁ ବର୍ଷାରେ ବି ଆମକୁ ଜଣା ପଡ଼ିଲାନି। ସୋ ଆମେ ବର୍ଷାରେ ବି ମାତିକି ଆମେ ସପିଂ କରିଛୁ, ପୁରା ମଜେଦାର ବାଲା। ମ୍ୟାମ୍ ବି ତାଙ୍କ ଫ୍ୟାମିଲି ପାଇଁ ସପିଂ କଲେ, ମୁଁ ବି ମୋ ଫ୍ୟାମିଲି ପାଇଁ, କାହିଁକି ନା ଆଗକୁ ପୂଜା ଆସୁଛି, ସମସ୍ତଙ୍କୁ ସପିଂ ହିଁ କରୁଛନ୍ତି। ଦେଖିପାରୁଛନ୍ତି, ଏତେ ଭିଡ଼ରେ ଆମେ ନ ଭାବି ନ ଜାଣି ଆମେ ପୁରା ପଶିଯାଇଛୁ। ଦେଖିପାରୁଛନ୍ତି, କେମିତି ଗଳି କନ୍ଦିରେ ଗଲା ଭଳିଆ ଲାଗୁଛି। ଦେଖିପାରୁଛନ୍ତି, ମ୍ୟାଡ଼ାମ୍ ଡ୍ରେସ୍ ଦେଖୁଛନ୍ତି, ବହୁତ ହି ସୁନ୍ଦର ୟାର, ବହୁତ ହି ଅଫର୍ ପଡ଼ିଛି। ଆପଣମାନେ ବି ଯାଆନ୍ତୁ, ସପିଂ କରନ୍ତୁ ଆଉ ଫ୍ୟାମିଲି ପାଇଁ ସପିଂ କରନ୍ତୁ। ଫ୍ୟାମିଲି ପାଇଁ ସପିଂ ବଡ଼ ଆଉ କେଉଁଠି ନାହିଁ। ତ ଫ୍ୟାମିଲି ପାଇଁ ଯେତିକି ଆପଣ ସପିଂ କରିପାରିବେ, ଫ୍ୟାମିଲିକୁ ଯେତିକି ଆପଣ ଖୁସି କରିପାରିବେ ନା, ସେଇଟା ବହୁତ ହି ମଜେଦାର। ଆଉ ଆମର ଫ୍ୟାମିଲି ପାଇଁ କାହାକୁ ନ ପସନ୍ଦ ୟାର? ମୋତେ ତ ବହୁତ। ନିଜ ପାଇଁ ମୁଁ ସପିଂ କରେ, ମ୍ୟାମ୍ ବି ନିଜ ପାଇଁ ସପିଂ କରୁନାହାନ୍ତି, ବଟ୍ ସେ ଫ୍ୟାମିଲି ପାଇଁ ବହୁତ ହିଁ ସପିଂ କରୁଛନ୍ତି ମୋ ଭଳିଆ। ସୋ ଦେଖିପାରୁଛନ୍ତି, ବର୍ଷାରେ ବି ଆମେ ନ ଜାଣି ନ ଭଳି ଚାଲ, ମାଡ଼ି ଚାଲ ୟାର। ସପିଂ ପାଇଁ କରିକି ସପିଂ ଆସିଛୁ ମାନେ କରିବୁ ହିଁ ସପିଂ। ଆଉ କିଛି ବର୍ଷା ଦେଖାଯିବନି, ଘଡ଼ଘଡ଼ି ଦେଖାଯିବନି, ବାତ୍ୟା ଦେଖାଯିବନି, ଆମେ ସପିଂ କରିକି ହିଁ ରହିବୁ। ଦେଖିପାରୁଛନ୍ତି, କେତେ ଭଳିଆ ଡୋଲ୍ ଆଉ ଲୋକମାନେ ଛତା ଧରିକି ବୁଲୁଛନ୍ତି। ବଟ୍ ଆମେ ଦୁଇ ଜଣ ଏମିତି ସପିଂ ପାଗଳ, ଆମେ ନା ଛତା ଦେଖାଯାଉଛି ଆମକୁ ନା ବର୍ଷା ଦେଖାଯାଉଛି। ଏବେ ମୁଁ ଏଇ ଗଳିକନ୍ଦି ରାସ୍ତା ଆମେ ଏଥିପାଇଁ ଯାଉଛୁ ଯେ ସେଇପଟେ ଏତେ ସୁନ୍ଦର ମାନେ ମଲ୍ଟା ଅଛି, ସେଇଠି ଓନ୍ଲି ଟି ସାର୍ଟ, ବହୁତ ହି ମଜେଦାର ବାଲା ଟି ସାର୍ଟ ମିଳେ ସାଙ୍ଗମାନେ।
ଏପଟେ ବି ଅଛି ମ୍ୟାମ୍। ନାଇଁ ମ୍ୟାମ୍।
ତ ଚାଲନ୍ତୁ, ମୁଁ ସେ ମଲ୍ଟା ଆପଣମାନଙ୍କୁ ସିକ୍ରେଟ୍ ମଲ୍ ଦେଖେଇବି, ତାକି ଆପଣମାନେ ବି ଏକ ନମ୍ବରରେ ଏମିତି ସିକ୍ରେଟ୍ ମଲ୍ ଦେଖିନଥିବେ, ଯେଉଁଟାକି ଓନ୍ଲି ଟି ସାର୍ଟ ମଜେଦାର ବାଲା ବହୁତ ହି ସୁନ୍ଦର ଟି ସାର୍ଟ।
ଆପଣ ନା ନା ମ୍ୟାମ୍, ଓହୋ, ଏଇଟା କହୁଥିଲେ।
ସ୍ପୋର୍ଟସ୍ ପିଲାଙ୍କ ପାଇଁ ବହୁତ ହି ବେଟର୍। ଆପଣ ଟି ସାର୍ଟ ମାନଙ୍କୁ ମାନେ ଦେଖିଲେ ଆପଣମାନେ କହିବେ, ହଁ, ଆମେ ଏଇଠି ହିଁ ଯିବୁ। ସୋ ଏଇଟା ହେଉଛି ସେ ମଲ୍, ବହୁତ ହି ଭଲ ସାଙ୍ଗମାନେ। ଭିତରେ ଗଲେ ଦେଖିପାରୁଛନ୍ତି, ଲୋକମାନେ ଭିଡ଼ ମାନେ ପ୍ରବଳ। ଆମେ ସେଇ ତା ଭିତରେ ଗଳି କନ୍ଦି ହେଇକି ଯାଉଛୁ। ଦେଖିପାରୁଛନ୍ତି, ସପିଂ ପାଗଳ ନା, ସପିଂରେ ଆଉ କିଛି ଦେଖାଯିବନି ୟାର। ତମେ ସେ ଯେତେ ଗୋଡ଼ ହାତ ବିନ୍ଧା ହଉ, ଚାଲ ଭାଇ, ସପିଂ ଦେଖିଲା ଆମର ଜ୍ୱର ନାର ଫିଭର ସବୁ ମାନେ ବନ୍ଦ ହେଇଯିବ। ସୋ ଦେଖିପାରୁଛନ୍ତି, ମ୍ୟାଡ଼ାମ୍ ଟିକେ ରେଷ୍ଟ ନେଲେ, ମୁଁ ବୁଲୁଛି।
ଷ୍ଟଲ୍ କୁର୍ତ୍ତି।
ଦେଖିପାରୁଛନ୍ତି, ଦେଖାଯାଉ କ'ଣ କାଳେ ମୋ ସାଇଜ୍ର ମିଳିବ, ବଟ୍ ମୋ ସାଇଜ୍ର କୁର୍ତ୍ତି ମିଳୁ ହିଁ ନାହିଁ। ତ ଦେଖୁଛି ମୁଁ ଖାଲି ଜଷ୍ଟ, ମୋତେ କୁର୍ତ୍ତି ନେବାର ନାହିଁ, ମୋତେ ନା ଫ୍ୟାମିଲି ପାଇଁ ସପିଂ କରିବାର ଅଛି, ଶାଢ଼ୀ କିଣିବାର ଅଛି।
ଏବେ ଏଇଗୁଡ଼ା ଡିଜାଇନ ଚାଲିଛି ନା ମ୍ୟାମ୍?
ତ ମୁଁ ସେଇଟା ଶାଢ଼ୀ ଅଲରେଡ଼ି କିଣି ସାରିଛି। ସେତେବେଳେ ମ୍ୟାମ୍ ସପିଂ କରିଥିଲେ, ମୁଁ ଗାଡ଼ି ପାର୍କିଂରେ ରଖିକି ଆସିଲା ବେଳେ, ଓ ୟାର, ଏଇଟା ଦେଖନ୍ତୁ, କେତେ ସୁନ୍ଦର ଡଲ୍।
କେତେ ସୁନ୍ଦର ଲାଗୁଛି ୟାର, ବହୁତ ହି ସୁନ୍ଦର।
ମୁଁ ବହୁତ ଥର ଟ୍ରାଏ କଲି ନେବି ବୋଲି, ବଟ୍ ୟାର, ମାନେ ହ୍ୱାଇଟ୍ଟା ନା, ତ କ'ଣ କରିବି ଆଉ, ଇଚ୍ଛା ହେଲାନି।
ନେବୁ? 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 ଯା, ମମିକୁ ଡାକେ।
ତ ଫ୍ୟାମିଲି ପାଇଁ ସପିଂ ତ ଡଲ୍ ଫଲ୍ କିଛି ଚଳିବନି, ତାଙ୍କକୁ ଯାହା ହେଲେ ବି ଶାଢ଼ୀ, ଯାହା ପାଇଁ ଡ୍ରେସ୍, କାନଫୁଲ, ଇୟରିଂ, ହେୟାର ବ୍ୟାଣ୍ଡ, ମାନେ ଏଇସବୁ ଜିନିଷ ମୁଁ ବହୁତ ହିଁ ସପିଂ କରିଲି।
ଏଗୁଡ଼ା ମୁଁ କେବେ ଲଗାଇନି, ବଟ୍ ନେବି।
ଆଉ ଦେଖିପାରୁଛନ୍ତି, ସ୍ପୋର୍ଟସରେ ଅଛନ୍ତି ନା ସେମାନେ, ଆପଣ ଏଇଠି ଯାଇକି ଆପଣମାନେ ଦେଖିପାରିବେ, ବହୁତ ହି ସ୍ପୋର୍ଟସର ମଜେଦାର ବାଲା ଅଛି। ଟି ସାର୍ଟ ହଉ, ଲୋୟର ହଉ, ଜଗର ହଉ, ବହୁତ ହି ମଜେଦାର ୟାର, କମ୍ ରେଟ୍ରେ।
ମ୍ୟାମ୍।
ଦେଖନ୍ତୁ, ମ୍ୟାଡ଼ାମ୍ ଏଇଟା ମୋତେ ଦେଖାଉଛନ୍ତି, ବହୁତ ହି ସୁନ୍ଦର।
ଭଲ ଲାଗିବ ଏଇଟା।
ବଟ୍ ମୁଁ ଏବେ ମୋ ପାଇଁ ସପିଂ କରିବା ପାଇଁ ଯାଇନି।
ଟୁ ନାଇଣ୍ଟି ନାଇନ୍ ଅଛି। ଟୁ ନାଇଣ୍ଟି ନାଇନ୍ ଥ୍ରୀ ଫିଫ୍ଟି ଥ୍ରୀ ଫିଫ୍ଟି
ସୋ ମୁଁ ଏତେ ଦେଖୁଛନ୍ତି, କେତେ ମସ୍ତ ମସ୍ତ ଟି ସାର୍ଟ ଅଛି। ସୋ ବହୁତ ହି ସୁନ୍ଦର ବାଲା ଟି ସାର୍ଟ ଅଛି। ମୋତେ ଏଇ ଟି ସାର୍ଟ ଦରକାର ଥିଲା ସାଙ୍ଗମାନେ। ତ ଦିନେ ଆଉ ଥରେ ଆପଣମାନଙ୍କୁ ନେଇକି ଯିବି ଏଇ ଜାଗାରେ, ଆପଣମାନେ ଦେଖିବେ ଏଥିର ସପିଂ, ଆପଣମାନେ ଆସିବା ପାଇଁ ବି ମାନେ ଚାହିଁବେନି। ଦେଖୁଛନ୍ତି, ଏଇଟା ମସ୍ତ ହିଁ ମାନେ ଟି ସାର୍ଟଟା।
ତ ଏବେ ମୁଁ ସପିଂ କରୁନି ବୋଲି ଖାଲି ମୁଁ ପ୍ରାଇସ୍ ଦେଖୁଛି। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା। ଏଠି ଏବେ ମୁଁ ଆପଣମାନଙ୍କୁ ସପିଂ କରୁଛି, ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁ।
ଭଲ ଲାଗୁଛି, କ'ଣ କରିବା?
ଓକେ।
କ'ଣ କହିଲେ ମ୍ୟାମ୍? ଦେଖିବା।
ଏବେ ଆମେ ଆଳୁ କଷା ଖାଇବୁ ମ୍ୟାଡ଼ାମଙ୍କର। ଜାଣିନି, ଫାଷ୍ଟ ଟାଇମ୍ ଟ୍ରାଏ କରିବା ଆଉ। ବହୁତ ଟେଷ୍ଟି ଦେଉଛି ବୋଲି କହୁଛନ୍ତି, ତ ଚାଲନ୍ତୁ ଟ୍ରାଏ କରିବା। ଫାଇନାଲି ସପିଂ ସରିଲା, ବର୍ଷା ସରିଲା, ଆମେ ଫେରୁଛୁ ସାଙ୍ଗମାନେ। ଆମ ବ୍ଲଗ୍ଟାକୁ କେମିତି ଲାଗିଲା କମେଣ୍ଟ କରି କହିବେ। Bye bye, good night.